ନମସ୍କାର ବନ୍ଧୁଗଣ, 10 ଅଗଷ୍ଟ ଚତୁର୍ଥ ପାଳି ଶ୍ରାବଣ ସୋମବାର ଦିନ ଚୁପଚାପ ଛୁଇଁକି ଚାଲି ଆସନ୍ତୁ ଏହି ବୃକ୍ଷକୁ। ତୁରନ୍ତ ଆପଣଙ୍କର ଜନ୍ମ ଜନ୍ମାନ୍ତରର ଗରିବତାରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଖୁସିରେ ପୂରି ଉଠିବ ଆପଣଙ୍କର ଘର ପରିବାର। ମହାଦେବଙ୍କ କୃପା ଆପଣଙ୍କ ଉପରେ ବର୍ଷା ହେବ। ଧନଜନିତ ଅସୁବିଧା ଗୁଡ଼ିକ ଦୂର ହୋଇଯିବ। ବନ୍ଧୁଗଣ, ଶ୍ରାବଣ ସୋମବାରରେ ଯେଉଁ ବି ବ୍ୟକ୍ତି ଏହି ବୃକ୍ଷ ଗୁଡ଼ିକ ଛୁଇଁଦେବ, ତାକୁ କେହି ବି ଧନବାନ ହେବାରୁ ରୋକିପାରିବେ ନାହିଁ। ସେ ବ୍ୟକ୍ତି ଉପରେ ସର୍ବଦା ମହାଦେବଙ୍କର କୃପା ଦୃଷ୍ଟି ରହିବ। ପୂଜା ପାଠ ନ କରି, ଧୂପ ଦୀପ ଆଦି ନ ଜଳାଇ ଯଦି କେହି ବ୍ୟକ୍ତି ଶ୍ରାବଣ ମାସ ସୋମବାରରେ ଏହି ବୃକ୍ଷକୁ ଛୁଇଁକି ପ୍ରଣାମ କରେ, ତେବେ ତାର ସମସ୍ତ ମନସ୍କାମନା ଗୁଡ଼ିକ ପୂର୍ଣ୍ଣ ହୁଏ, ତାର ଆର୍ଥିକ ସ୍ଥିତି ମଜବୁତ ହୁଏ, ଧନଜନିତ ଅସୁବିଧା ଗୁଡ଼ିକ ଦୂର ହୋଇଥାଏ। ଏହି ବୃକ୍ଷ ଗୁଡ଼ିକ ମହାଦେବଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଯେଉଁ ବି ବ୍ୟକ୍ତି ଶ୍ରାବଣ ସୋମବାରରେ ସଠିକ୍ ମୁହୂର୍ତ୍ତରେ ଏହି ବୃକ୍ଷକୁ ଛୁଇଁକି ପ୍ରଣାମ କରେ, ତାର ସମସ୍ତ ଇଚ୍ଛା ଗୁଡ଼ିକ ପୂର୍ଣ୍ଣ ହୋଇଥାଏ, ଦରିଦ୍ରତା ଦୂର ହୁଏ। ଏହି ବୃକ୍ଷ ଗୁଡ଼ିକୁ ଭଗବାନ ଶିବଙ୍କର ବିଶେଷ ଆଶୀର୍ବାଦ ପ୍ରାପ୍ତି ହୋଇଛି। ଏହି ବୃକ୍ଷ ଗୁଡ଼ିକୁ ମହାଦେବଙ୍କର ସ୍ୱରୂପ ବୋଲି ମାନାଯାଏ। ଭିଡ଼ିଓରେ କୁହାଯାଇଥିବା ବୃକ୍ଷ ଗୁଡ଼ିକ ମଧ୍ୟରୁ କୌଣସି ବି ଗୋଟିଏ ବୃକ୍ଷକୁ ଯଦି ଆପଣ ଏହି ଚତୁର୍ଥ ପାଳି ଶ୍ରାବଣ ସୋମବାର ଦିନ ଛୁଇଁକି ପ୍ରଣାମ କରିଦେବେ, ତେବେ ଆପଣଙ୍କ ଜୀବନରେ ଥିବା ଅନେକ କଷ୍ଟ ଯନ୍ତ୍ରଣାରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଆପଣଙ୍କର କିଛି ବି ମନସ୍କାମନା ଥାଉ ନା କାହିଁକି, ସେ ସବୁ ପୂର୍ଣ୍ଣ ହେବ। ଯଦି ଆପଣ ଲମ୍ବା ସମୟ ଧରି ଚାକିରି ଖୋଜୁଛନ୍ତି, ମନପସନ୍ଦର ଚାକିରି ଆପଣଙ୍କୁ ମିଳୁନାହିଁ, ତେବେ ଏହି ବୃକ୍ଷକୁ ଛୁଇଁବା ପରେ ପରେ ଭାଗ୍ୟ ଆପଣଙ୍କ ହିତରେ ଯିବ। କୌଣସି ବି ସ୍ଥାନରେ ଆପଣଙ୍କୁ ନିଜ ମନପସନ୍ଦର ଚାକିରି ମିଳିଯିବ। ଯଦି ଆପଣଙ୍କ ବ୍ୟାପାରରେ ଆପଣ ଖୁବ୍ କ୍ଷତି ସହୁଛନ୍ତି, ତେବେ ଏହି ବୃକ୍ଷକୁ ଛୁଇଁକି ପ୍ରଣାମ କରିବା ପରେ ପରେ ନବଗ୍ରହ ଆପଣଙ୍କର ହିତରେ ଯିବ ଏବଂ ମହାଦେବଙ୍କର ଆଶୀର୍ବାଦରୁ ଆପଣଙ୍କ ବ୍ୟାପାର ଠିକ୍ରେ ଚାଲିବ, ସେଥିରୁ ପ୍ରଚୁର ଲାଭ ହେବ ଏବଂ ଧନଜନିତ ଅସୁବିଧା ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯିବ। ଭାଗ୍ୟ ଆପଣଙ୍କର ସାଥ ଦେବ। ଶିବଶଙ୍କରଙ୍କ କୃପାରୁ ଆଗକୁ ଆସୁଥିବା ସମୟ ଆପଣଙ୍କ ପାଇଁ ଶୁଭ ପ୍ରମାଣିତ ହେବ। ଶ୍ରାବଣ ମାସକୁ ସନାତନ ଧର୍ମରେ ଅତ୍ୟନ୍ତ ପବିତ୍ର ମାସ ବୋଲି କୁହାଯାଏ। ପୌରାଣିକ ମାନ୍ୟତା ଅନୁସାରେ ଭଗବାନ ବିଷ୍ଣୁ ଏହି ଶ୍ରାବଣ ମାସରେ କ୍ଷୀର ସାଗରରେ ବିଶ୍ରାମରେ ଚାଲିଯାଆନ୍ତି ଏବଂ ମହାଦେବ ସୃଷ୍ଟିର ସମସ୍ତ କାର୍ଯ୍ୟଭାରକୁ ସମ୍ଭାଳିଥାନ୍ତି। ଶାସ୍ତ୍ର ଅନୁସାରେ ମହାଦେବଙ୍କ ପୂଜା ବ୍ରତ ପାଇଁ ଶ୍ରାବଣ ମାସଟିକୁ ସର୍ବଶ୍ରେଷ୍ଠ ମାନାଯାଏ। ଦେଶ ବିଦେଶର ଲୋକମାନେ ଶ୍ରାବଣ ସୋମବାର ବ୍ରତଟିକୁ ନିଷ୍ଠାର ସହ ପାଳନ କରନ୍ତି। ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ଗୁଡ଼ିକରେ ଲୋକମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠନ୍ତି, ପୁରା ଦିନ ବ୍ରତ ଉପବାସ ରଖନ୍ତି। ଯେଉଁ ବି ବ୍ୟକ୍ତି ଉପରେ ମହାଦେବ ପ୍ରସନ୍ନ ହୋଇଥାନ୍ତି, ତାର ଯମରାଜ ମଧ୍ୟ କିଛି କ୍ଷତି କରିପାରନ୍ତି ନାହିଁ। ଯଦି କିଛି କାରଣବଶତଃ ଆପଣ ଶ୍ରାବଣ ମାସ ଗୁଡ଼ିକରେ ବ୍ରତ ରଖିପାରୁନାହାନ୍ତି, ତେବେ ଚୁପଚାପ ଶ୍ରାବଣ ମାସର ଏହି ସୋମବାର ଦିନ ଏହି ବୃକ୍ଷକୁ ଛୁଇଁକି ପ୍ରଣାମ କଲେ ସାକ୍ଷାତ ମହାଦେବଙ୍କର କୃପା ଏବଂ ଆଶୀର୍ବାଦ ଆପଣ ପ୍ରାପ୍ତ କରିବେ। ଏହି ବୃକ୍ଷ ଗୁଡ଼ିକ ବିଷୟରେ ଶିବପୁରାଣରେ ବିସ୍ତାର ଭାବରେ ବର୍ଣ୍ଣନା କରାଯାଇଛି। ବନ୍ଧୁଗଣ, ହଜାରେ ବର୍ଷ ଆଗରୁ ଗଛଲତାକୁ ମନୁଷ୍ୟ ପୂଜା କରି ଆସୁଛି, ଏବେ ବି ପୂଜା କରୁଛି। ଆପଣମାନେ ଅନେକ ଲୋକଙ୍କୁ ଅଶ୍ୱତ୍ଥ ବୃକ୍ଷକୁ ପୂଜା କରୁଥିବାର ଦେଖିଥିବେ, କାରଣ ଅଶ୍ୱତ୍ଥ ବୃକ୍ଷକୁ ଦେବରୂପୀ ବୃକ୍ଷ କୁହାଯାଏ। ସେହିପରି ସାବିତ୍ରୀ ବ୍ରତ ଦିନ ବରଗଛ ମୂଳରେ ଆମେ ପୂଜା କରିଥାଉ, ତେଣୁକରି ଏହାକୁ ବଟ ସାବିତ୍ରୀ ବ୍ରତ ମଧ୍ୟ କୁହାଯାଏ। ସେହିପରି ଏମିତି କିଛି ପବିତ୍ର ବୃକ୍ଷ ଅଛି ଯେଉଁଥିରେ ଶିବଶଙ୍କର ନିବାସ କରିଥାନ୍ତି କିମ୍ବା ଶିବ ଶଙ୍କରଙ୍କର ଅଲୌକିକ ଶକ୍ତିର ବାସ ଏହି ବୃକ୍ଷ ମଧ୍ୟରେ ରହିଥାଏ। ତେଣୁ ଶ୍ରାବଣ ମାସରେ ଏହି ବୃକ୍ଷକୁ ଛୁଇଁକି ପ୍ରଣାମ କରିନେଲେ ମନୁଷ୍ୟର ଗରିବୀ, କଷ୍ଟ, ଯନ୍ତ୍ରଣା ଦୂର ହୋଇଥାଏ। ଏହି ଉପାୟ ଗୁଡ଼ିକ ଶିବପୁରାଣରେ ଲିଖିତ ଅଛି। ସେ ବୃକ୍ଷ ଗୁଡ଼ିକ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ।
ଏ ବର୍ଷ ତ ଶ୍ରାବଣ ମାସ ଆରମ୍ଭ ହୋଇସାରିଛି ଏବଂ 10 ଅଗଷ୍ଟ ଦିନ ପଡ଼ୁଅଛି ଚତୁର୍ଥ ପାଳି ଶ୍ରାବଣ ସୋମବାର। ଶ୍ରାବଣ ମାସରେ ଲୋକମାନେ ମହାଦେବଙ୍କୁ କ୍ଷୀର, ଶୁଦ୍ଧ ଜଳ, ଗଙ୍ଗା ଜଳ, ବେଲପତ୍ର ଆଦି ଅର୍ପଣ କରନ୍ତି। ବେଲପତ୍ର ମହାଦେବଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। ବେଲପତ୍ର ବିନା ମହାଦେବଙ୍କର ପୂଜା ଅଧୁରା ଅଟେ। ସେଇଥିପାଇଁ ବେଲ ବୃକ୍ଷକୁ ମଧ୍ୟ ପୂଜନୀୟ ମାନାଯାଏ। ଯଦି ଆପଣ ମହାଦେବ ଏବଂ ମାତା ପାର୍ବତୀଙ୍କର ଆଶୀର୍ବାଦ ଚାହୁଁଛନ୍ତି, ତେବେ ଆପଣ ଏହି ଶ୍ରାବଣ ସୋମବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ସାରି ଶିବ ମନ୍ଦିର ଯିବେ ଏବଂ ମହାଦେବଙ୍କୁ କ୍ଷୀର କିମ୍ବା ଶୁଦ୍ଧ ଜଳ ଅର୍ପଣ କରିବେ। ଏହା ସହିତ ଯଦି ଆପଣଙ୍କ ଘରେ କିମ୍ବା ଆପଣଙ୍କ ଘର ପାଖାପାଖି ବେଲ ବୃକ୍ଷ ଅଛି, ତେବେ ତାହା ନିକଟରେ ମଧ୍ୟ ଆପଣ ଜଳ ଅର୍ପଣ କରିବେ ଏବଂ 108 ଥର ଆପଣ ଓମ୍ ନମଃ ଶିବାୟ ମନ୍ତ୍ରର ଜପ କରିବେ, କାରଣ 108 ସଂଖ୍ୟାଟି ମହାଦେବଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ଆପଣ ଏହି ଉପାୟକୁ ପାଳନ କରିପାରିବେ। ଯଦି ମଧ୍ୟ ଆପଣ ଶ୍ରାବଣର 3 ପାଳି ଏହି ଉପାୟ କରିନାହାନ୍ତି, ତେବେ ଚତୁର୍ଥ ପାଳି ଏ ଉପାୟକୁ ନିଶ୍ଚୟ ପାଳନ କରନ୍ତୁ, ଯଦ୍ୱାରା କି ମହାଦେବଙ୍କର କୃପା ଆପଣଙ୍କ ଉପରେ ବର୍ଷା ହେବ। ଯଦି ଆପଣ ସବୁବେଳେ ରୋଗଗ୍ରସ୍ତ ରହୁଛନ୍ତି, ଟଙ୍କା ଖର୍ଚ୍ଚ କରି କରି ଆପଣ ଥକି ଗଲେଣି, ଆପଣ ଆରୋଗ୍ୟ ଲାଭ କରିପାରୁନାହାନ୍ତି, ତେବେ ଶ୍ରାବଣ ସୋମବାର ଦିନ ସକାଳୁ ଉଠି ଗାଧୋଇ ଶୁଦ୍ଧ ପବିତ୍ର ହୋଇ ଗୋଟେ ଲୋଟା ଶୁଦ୍ଧ ଜଳ ନେଇ ଆପଣଙ୍କ ଘର ପାଖାପାଖି କିମ୍ବା କୌଣସି ବି ସ୍ଥାନରେ ଥିବା ଶମି ବୃକ୍ଷରେ ଅର୍ପଣ କରନ୍ତୁ। ଏହାପରେ ଆପଣ 108 ଥର ଶିବଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ। ବୀଜ ମନ୍ତ୍ରଟି ହେଉଛି ଶ୍ରୀ ଶିବାୟ ନମସ୍ତୁଭ୍ୟମ୍। ଏହାପରେ ସେ ବୃକ୍ଷକୁ ଛୁଇଁକି ପ୍ରଣାମ କରି ନିଜ ଘରକୁ ଚାଲି ଆସନ୍ତୁ। ଏହାପରେ ଆପଣଙ୍କ ଉପରେ ଲାଗିଥିବା ଅନେକ ଦୋଷ ଗୁଡ଼ିକ ସମାପ୍ତ ହେବ। ଆପଣ ଧୀରେ ଧୀରେ ସୁସ୍ଥ ହେବେ। ମହାଦେବଙ୍କର କୃପା ଏବଂ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ବନ୍ଧୁଗଣ, ଶମି ବୃକ୍ଷକୁ ଅତ୍ୟନ୍ତ ପବିତ୍ର ଏବଂ ପୂଜନୀୟ ବୃକ୍ଷ ବୋଲି ମାନାଯାଏ। ଯେଉଁ ବି ବ୍ୟକ୍ତି ସୋମବାର ଦିନ ଗୋଟେ ଲୋଟା ଜଳରେ ଶମି ବୃକ୍ଷର କିଛି ପତ୍ର ନେଇ ସେଥିରେ ମିଶାଇ ମହାଦେବଙ୍କ ଉପରେ ଅର୍ପଣ କରିଥାଏ, ତେବେ ସେ ବ୍ୟକ୍ତିର ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ। ଆପଣ ଚାହିଁଲେ ଏହି ଉପାୟକୁ ଏହି 10 ଅଗଷ୍ଟ ଶ୍ରାବଣ ସୋମବାର ଦିନ ମଧ୍ୟ ପାଳନ କରିପାରିବେ। ଶମି ବୃକ୍ଷରେ ମହାଦେବଙ୍କ ସହ ଶନିଦେବଙ୍କର ମଧ୍ୟ ନିବାସ ହୋଇଥାଏ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ଭାଗ୍ୟ ସର୍ବଦା ଆପଣଙ୍କ ହିତରେ ଯାଉ, ଆପଣଙ୍କର କୁଣ୍ଡଳୀର ନବଗ୍ରହ ଆପଣଙ୍କର ସାଥ ଦିଅନ୍ତୁ, ତେବେ ଆପଣ ଏହି ଶ୍ରାବଣ ସୋମବାର ଦିନ ଶିବଲିଙ୍ଗରେ କ୍ଷୀର କିମ୍ବା ଜଳ ଚଢ଼ାଇ ସାରି ନିଜ ଘର ପାଖରେ ଥିବା ଅଶୋକ ବୃକ୍ଷ ନିକଟକୁ ଯାଇ ଏକ ଲୋଟା କଞ୍ଚା କ୍ଷୀର ସେ ବୃକ୍ଷରେ ଅର୍ପଣ କରନ୍ତୁ ଏବଂ ଏହାପରେ 108 ଥର ଓମ୍ ନମଃ ଶିବାୟ ମନ୍ତ୍ରର ଜପ କରନ୍ତୁ। ଏହି ଉପାୟ ଶେଷ ପାଳି ଶ୍ରାବଣ ସୋମବାର ଦିନ କଲେ ଦୁର୍ଭାଗ୍ୟ ଦୂର ହେବ। ଏହାଛଡ଼ା ଅଶ୍ୱତ୍ଥ ବୃକ୍ଷରେ ମଧ୍ୟ ତ୍ରିମୂର୍ତ୍ତି ମାନେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ବାସ ହୋଇଥାଏ। ଯଦି ଆପଣ ନିଜର ଦୁର୍ଭାଗ୍ୟକୁ ସୌଭାଗ୍ୟରେ ବଦଳାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଶ୍ରାବଣ ସୋମବାର ଦିନ ସକାଳୁ ଉଠି ଗାଧୋଇ ଶିବ ମନ୍ଦିର ଯାଇ ଶିବଙ୍କର ପୂଜା ଆରାଧନା କରନ୍ତୁ। ଏହାପରେ ଘର ପାଖାପାଖି କିମ୍ବା ମନ୍ଦିର ନିକଟରେ ଥିବା ଅଶ୍ୱତ୍ଥ ବୃକ୍ଷ ନିକଟକୁ ଯାଇ 11 ଥର ଅଶ୍ୱତ୍ଥ ବୃକ୍ଷର ପରିକ୍ରମା କରି ତାକୁ ପ୍ରଣାମ କରନ୍ତୁ। ଏହାପରେ ଗଛ ମୂଳରେ ଛିଡ଼ା ହୋଇ 108 ଥର ମହାଦେବଙ୍କର ମନ୍ତ୍ରକୁ ଜପ କରନ୍ତୁ। ଶ୍ରୀ ଶିବାୟ ନମସ୍ତୁଭ୍ୟମ୍ କିମ୍ବା ଓମ୍ ନମଃ ଶିବାୟ ମନ୍ତ୍ରର ଜପ କରନ୍ତୁ। ବନ୍ଧୁଗଣ, କେବଳ ଏହି ଉପାୟ ଗୁଡ଼ିକ ମଧ୍ୟରୁ କୌଣସି ବି ଗୋଟିଏ ଉପାୟ ଆପଣ ପାଳନ କରିନେଲେ ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବ, ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ, ରୋଗ ଶୋକ ଦାଉରୁ ଆପଣ ଦୂରେଇ ରହିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ।